ଟ୍ରାଫିକ୍ ନିୟମ କୋହଳ ପରେ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆରଟିଓ ଗୁଡ଼ିକରେ ବିଭିନ୍ନ କ୍ୟାମ୍ପ ଖୋଲିବାକୁ ନିର୍ଦ୍ଦେଶ ଦିଆଯାଇଛି। ଛୁଟି ଦିନେ ବି ଅଫିସ ଖୋଲିବାକୁ ନିର୍ଦ୍ଦେଶ ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ। ସେପଟେ ଆଦାୟ କରାଯାଉଥିବା ଫାଇନ୍କୁ ଫେରାଇ ଦେବାକୁ ବିରୋଧୀ ଦାବି କରିଥିଲା ବେଳେ ଫାଇନ୍ ଫେରସ୍ତ ଉପରେ ଉଠିଛି ପ୍ରଶ୍ନ। ଅନ୍ୟପଟେ ମଧ୍ୟ ପରିବହନ ମନ୍ତ୍ରୀ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି।
ଏମ୍ଭିଆଇ ଆକ୍ଟ କରିବା ପୂର୍ବରୁ ଏଇ ଯେଉଁ ନିଷ୍ପତ୍ତି ନେଲେ, ୟା ପୂର୍ବରୁ 3 ମାସ ଲୋକଙ୍କୁ ସଚେତନ କରିବାର ଥିଲା। ଯାହାର ଯେଉଁ ଲାକୁନା ଥିଲା ସେଗୁଡ଼ିକ ସେମାନେ ନେଇ ଆସିପାରିଥାନ୍ତେ। କିନ୍ତୁ 3 ମାସର ଯେଉଁ ବର୍ତ୍ତମାନ କୋହଳ କଲେ, ପ୍ରଶ୍ନ ଉଠୁଛି ଯେଉଁ ଗରିବ ଲୋକଙ୍କର ଫାଇନ୍ ଦେଇଛନ୍ତି ସେମାନଙ୍କର ଅବସ୍ଥା କ'ଣ ହେବ?
ଆମେ ସିଏମ୍ଙ୍କର ଇନଷ୍ଟ୍ରକ୍ସନ୍ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ବିଭାଗକୁ ଯେ କେମିତି ଲୋକ ସମସ୍ତ ପ୍ରକାର ସାର୍ଟିଫିକେଟ୍ ଠିକ୍ ଭାବରେ ସୁରୁଖୁରୁରେ ପାଇପାରିବେ, ଯେଉଁ ସେଥିପାଇଁ ଆମେ ସେଟାକୁ କୋହଳ କରି ଖୁବ୍ ଶୀଘ୍ର କେମିତି ପାଇବେ, ଏ କ୍ୟାମ୍ପ ଜରିଆରେ ହେଉ, ଛୁଟି ଦିନମାନଙ୍କରେ ଅଫିସ୍ ଖୋଲିକିରି ହେଉ, ଅଧିକା ଇଏ ଖୋଲିକିରି ପଲ୍ୟୁସନ୍ ସାର୍ଟିଫିକେଟ୍ ଦେବା ପାଇଁ ଅଧିକା ଯେଉଁ ଆଉଟଲେଟ୍ ଅଛି ତାକୁ ଖୋଲିକିରି ହେଉ, ସେ ବାବଦରେ ଆମେ ବର୍ତ୍ତମାନ ଏକ୍ସରସାଇଜ୍ କରୁଛୁ।
ଆପଣ ଯେଉଁ ଫାଇନ୍ ଆଦାୟ କଲେ, ସେ ଫାଇନ୍କୁ ଆପଣ ଫେରସ୍ତ କରିବେ ନା ଦାବି କରୁଛନ୍ତି?
ନାଇଁ, ସେ କଥା, ସେ ପ୍ରଶ୍ନ ଏବେ ବର୍ତ୍ତମାନ ଉଠୁନି। ଆମେ ଲୋକଙ୍କୁ କେମିତି ସାର୍ଟିଫିକେଟ୍ ଦେବୁ ସେଥିରେ ଆମେ ଅଛୁ।
ଫେରସ୍ତ କରିବେ କି?
ନାଇଁ, ଫାଇନ୍ ତ ଲାଗୁ କରିଛି, ଫାଇନ୍ ଫେରସ୍ତର ପ୍ରଶ୍ନ ବର୍ତ୍ତମାନ ଉଠୁନାହିଁ।
ଫେରାଇବା ଦରକାର। ଆପଣଙ୍କୁ ମନେ ଥିବ, ଆପଣମାନଙ୍କର ଅବଗତି ନିମନ୍ତେ ଜଣାଇବା ପାଇଁ ଚାହେଁ, ଯେଉଁଭଳି ଭାବରେ ରେସନ କାର୍ଡ଼ରେ ଏ ସରକାର ଯେଉଁମାନେ ଚାଉଳ ନେଇଥିଲେ ତାଙ୍କୁ 10 ଗୁଣ ଦଣ୍ଡ ଦେଇଥିଲେ, ଜେଲ ଦଣ୍ଡ ମଧ୍ୟ ଦେଇଥିଲେ। ଫେର ଛେପ ଥୁକିଲେ, ଫେର ଚାଟିଲେ, ସେ ପଇସା ଫେର ଫେରେଇଲେ। ସେଇଭଳି ଭାବରେ ସରକାର ଏବେ ମଧ୍ୟ ସେଇଭଳି ଭାବରେ ଯେଉଁଭଳି ଭାବରେ ଗରିବମାନଙ୍କର ଚାଉଳର ପଇସା ଫେରାଇଲେ, କିରୋସିନ ତେଲର ପଇସା ଫେରାଇଲେ, ଏଇଭଳି ଭାବରେ ସରକାର ଇମିଡ଼ିଏଟଲି ସେ ପଇସା ଫେରାଇବା ଦରକାର।